କଟକ ସିଡିଏ ସେକ୍ଟର 10 ନମ୍ବରର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଥମ କରି ଏବର୍ଷ ବହୁତ ବଡ଼ ରଥ ନିର୍ମାଣ କରାଯାଇଛି। ପ୍ରତିବର୍ଷ ଅପେକ୍ଷା ଏବର୍ଷ ବହୁ ଆଡ଼ମ୍ବରର ସହ ରଥଯାତ୍ରା ପାଳନ କରାଯାଉଛି। କଟକ ପୁରା ସିଡିଏର ଲୋକଙ୍କ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ବହୁ ଆନନ୍ଦ ଓ ଉଲ୍ଲାସର ସହିତ ମନ୍ଦିର ପରିଭ୍ରମଣ କରିବା ସହ ପୂଜାରେ ଯୋଗଦାନ କରୁଛନ୍ତି। ପ୍ରତିବର୍ଷ ଏହି ସିଡିଏ 10 ନମ୍ବରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏକ ଛୋଟିଆ ରଥ ନିର୍ମାଣ କରି ରଥଟଣା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯାଉଥିଲା। ଏହି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରଥଯାତ୍ରା ସମୟରେ ପୂର୍ବତନ ରାଜା ପ୍ରଶାନ୍ତ କୁମାର ମହାନ୍ତି ଛେରା ପହଁରା କରି ଆସୁଥିଲେ ଏବଂ ଏ ବର୍ଷ ମଧ୍ୟ ଛେରା ପହଁରା କରିବେ ବୋଲି ବହୁତ ଖୁସି ମନେ କରୁଛନ୍ତି ବୋଲି ନିଜେ ପୂର୍ବତନ ରାଜା ପ୍ରଶାନ୍ତ କୁମାର ମହାନ୍ତି କହିଛନ୍ତି। ଏବଂ ଉପଦେଷ୍ଟା ଏହି ମନ୍ଦିର ପରିଚାଳନା କମିଟିର ନିରଞ୍ଜନ ବଳ କହିଛନ୍ତି ଯେ ଏହି ମନ୍ଦିରଟି ଗତ ବର୍ଷ ନିର୍ମାଣ କରାଯାଇଥିଲା ଏବଂ ସବୁ ବର୍ଷ ଅପେକ୍ଷା ଏ ବର୍ଷ ତିନି ଗୁଣା ବଡ଼ ରଥ ନିର୍ମାଣ ହୋଇଛି। ପୁରା ଅଞ୍ଚଳବାସୀ ବେଶ ଖୁସିର ସହ ପୂଜା ଅର୍ଚ୍ଚନା କରୁଥିବାର ନିରଞ୍ଜନ ବଳ ପ୍ରକାଶ କରିଛନ୍ତି ଏବଂ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଚାଲିଥିବା ବେଳେ ଆଜି ଦିନ 12ଟାରେ ରଥ କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 4ଟାରେ ମାଉସୀ ମା ମନ୍ଦିର ବା ମୁକ୍ତେଶ୍ୱର ମନ୍ଦିର ଯାଇ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ସାର୍ ନମସ୍କାର, ଆପଣଙ୍କ ପରିଚୟଟା?
ନିରଞ୍ଜନ ବଳ, ଉପଦେଷ୍ଟା, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି।
ଏଇ ମନ୍ଦିରଟି କେତେ ଦିନ ହେଲାଣି ପ୍ରତିଷ୍ଠା ହେଲାଣି?
ମନ୍ଦିରଟି ଗତ ବର୍ଷ ଆମେ ନୂତନ ମନ୍ଦିର ପ୍ରତିଷ୍ଠା କରିଛୁ। ଏ ବର୍ଷ ଆମର ନୂତନ ରଥ, ଯଦିଓ ରଥ ଆମର ଆଗରୁ ଚାଲିଥିଲା, କରୋନା ପାଇଁ ବନ୍ଦ ଥିଲା। ଆଉ ଏଇ ବର୍ଷ ଏଇ ନୂତନ ରଥ ଟିକେ ଆମେ ଏଇ 10 ନମ୍ବର ଜଗନ୍ନାଥ ମନ୍ଦିରରୁ ବାହାରିକିରି ଶିବ ମନ୍ଦିର ପାଖରେ ପହଞ୍ଚିବ। ବାଟରେ ଆମର ବ୍ଲକ 1, ବ୍ଲକ 2, 3, 4, 5, 6 ସମସ୍ତ ବ୍ଲକ ଅତିକ୍ରମ କରିକିରି ପ୍ରାୟ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ମୁକ୍ତେଶ୍ୱର ମନ୍ଦିରରେ ପହଞ୍ଚିବ।
ଆଜି ଯେ ପବିତ୍ର ରଥଯାତ୍ରା ବିଷୟରେ କ'ଣ କହିବେ?
ନାଇଁ, ଏଇ ରଥଯାତ୍ରାରେ ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା ଥାଏ। ମହାପ୍ରଭୁଙ୍କର ଆମର ରାଜ୍ୟ, ତେଣୁ ଏଠି ସମସ୍ତଙ୍କ ମନରେ ଆଜି ଖୁସି ଏବଂ ସେଇ ଖୁସି ମହଲରେ ସମସ୍ତେ କିପରି ରଥକୁ ପହଞ୍ଚାଇବେ ସୁଚାରୁ ରୂପେ, ପୋଲିସ ପ୍ରଶାସନ, ଆମ ମନ୍ଦିର ପ୍ରଶାସନ ସମସ୍ତେ ଏକାଗ୍ରତାର ସହିତ ଚିନ୍ତା କରିଛନ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି। ଏଇ ଆମର ଯେଉଁ 10 ନମ୍ବର ସେକ୍ଟରର ଯେଉଁ ରଥଯାତ୍ରା ହେଉଛି, ମୁଁ ଏଠି ପୂର୍ବତନ ରାଜା ଏବଂ ଏଠି ଛେରା ପହଁରା କରୁଥିଲି। ବର୍ତ୍ତମାନ ଆମର ଏଇ 10 ନମ୍ବରରେ ଯେଉଁ ରଥଯାତ୍ରା ହେଉଛି, ଇଏ ହେଉଛି ଆମର ସେକ୍ଟରର ପୁରା ମାନେ ଗୋଟିଏ ରଥ, ଯାହାକି ଏ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି।
ଏ ଯେଉଁ ପବିତ୍ର ରଥଯାତ୍ରାରେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ପର୍ଟିକୁଲାର ଏଇ 10 ନମ୍ବର ରଥ ବିଷୟରେ ମୁଁ କହିବି। ଆମେ ଯେତେବେଳେ ଏଇ ରଥକୁ ମାନେ ସ୍ଥାପନା କରିଥିଲୁ ପ୍ରଥମେ, ସେତେବେଳେ ବହୁତ ମାନେ ଛୋଟ ରଥ ଭାବରେ ହେଇଥିଲା। ଏଥରକ ବର୍ତ୍ତମାନ ଯେଉଁ ରଥ ପ୍ରଥମେ ହେଇଥିଲା, ତାର ତିନି ଗୁଣା ଇଏ ବର୍ତ୍ତମାନ ହେଇଛି ଏବଂ ସେକ୍ଟର 10ର ଲୋକ ସମସ୍ତେ ଉତ୍ସାହିତ ହୋଇ ଅଛନ୍ତି। ତେଣୁ ଆଜି 12ଟା ବେଳେ ଆମର କାର୍ଯ୍ୟକ୍ରମ ମାନେ ଆରମ୍ଭ ହେବ। ତାପରେ 4ଟା ବେଳେ ଯାଇ ମାଉସୀ ମନ୍ଦିର ଆମର 10 ନମ୍ବର ଯେଉଁ ଅଛି ମୁକ୍ତେଶ୍ୱର ମନ୍ଦିରରେ ଯାଇ ପହଞ୍ଚିବ।
ଆପଣଙ୍କୁ ଯେତେବେଳେ ଛେରା ପହଁରା କରିବା ପାଇଁ ସୌଭାଗ୍ୟ ମିଳିଥିଲା, ଆପଣ କେମିତି କ'ଣ?
ସେତେବେଳେ ବହୁତ ମୁଁ ଆନନ୍ଦ ଅନୁଭବ କରୁଥିଲି। ଆଜି ମଧ୍ୟ ଆନନ୍ଦ ବି ସେଇ ଆନନ୍ଦ ଅନୁଭୂତି ବି ମୋର ହେଉଛି, କାହିଁକି ନା ଆମେ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଆମର ରହିଛି। ସେଥିପାଇଁ ଯେଉଁ ଆନନ୍ଦ ସେତେବେଳେ ଥିଲା, ଆଜି ତାଠାରୁ ଅଧିକା ସେ ଆନନ୍ଦ ଅଛି।